ସ୍ୱାଧୀନତା ଦିବସରେ ବରୀ ଅଞ୍ଚଳରୁ ଆସିଲା ବହୁ ଦୁଃଖଦ ଖବର। ପତାକା ଉତ୍ତୋଳନ ଲାଗିଥିବା ଲୁହା ଖୁଣ୍ଟକୁ ପୋତିବା ସମୟରେ ଘର ପାଖରେ ଥିବା 11 କେଭି ତାରରେ ଲାଗି ଘଟଣାସ୍ଥଳରେ ଟଳି ପଡ଼ିଲେ ନିର୍ମଳ। ସହକର୍ମୀମାନେ ଚିକିତ୍ସା ନିମନ୍ତେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ସେପଟେ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପରିବାର ଲୋକଙ୍କୁ ଦେଲେ ସାନ୍ତ୍ୱନା। କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଆରଜିକର ମେଡିକାଲ କଲେଜରେ ବ୍ୟାପକ ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ। ଅଜ୍ଞାତ ବିକ୍ଷୋଭକାରୀକୁ ନେଇ ଜୋର ଧରିଲା ରାଜନୀତି। ସେପଟେ ଘଟଣାସ୍ଥଳକୁ ଗଲେ ପଶ୍ଚିମବଙ୍ଗ ରାଜ୍ୟପାଳ, ଘରେ ପହଞ୍ଚିଲା ସିବିଆଇ। ପ୍ୟାରିସ୍ ଯାଇଥିବା ଅଲିମ୍ପିକ୍ସ ଖେଳାଳିକୁ ଭେଟିଲେ ପ୍ରଧାନମନ୍ତ୍ରୀ। ହକି ଟିମ୍ ସହ ମନୁ ଭାକର, ରମାନ ଓ ସାଫଲିନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ଅଲିମ୍ପିକ୍ସରେ ଛଅଟି ପଦକ ଜିତିଛି ଭାରତ। ଆସନ୍ତା 24 ଘଣ୍ଟାରେ ଗାଙ୍ଗେୟ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଲଘୁଚାପ ପ୍ରଭାବରେ ଆସନ୍ତା 20 ତାରିଖ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ କାଲି ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସ୍ୱାଧୀନତା ଦିବସରେ ଦୟା ନଦୀରେ ଆକର୍ଷଣୀୟ ତିରଙ୍ଗା ଯାତ୍ରା। ଡଙ୍ଗାରେ ନିଆରା ଢଙ୍ଗରେ ତିରଙ୍ଗା ଶୋଭାଯାତ୍ରା କଲେ ସତ୍ୟବାଦୀ ବିଧାୟକ ଓ ସ୍ଥାନୀୟ ଲୋକେ।